ସିଲ୍ ହେଲା ରାଉରକେଲାର ଜୁଆନ ନେତା ପ୍ରକାଶ ପାସୱାନଙ୍କର ଅଫିସ୍। ରାଉରକେଲା ସେକ୍ଟର 21 ନେ ଥିବାର ଅଫିସକେ ସିଲ୍ କରିଛେ ଆରଏସପି ଆର୍ ପୁଲିସ୍। ଅଫିସ୍ ଆଗେ ଲଗେଇଛେ ନୋଟିସ୍। ସର୍କିଟ୍ ହାଉସନେ ବନ୍ଧୁକ ଜପ୍ତି ଉତାରୁ ପ୍ରକାଶ ପାସୱାନଙ୍କର ଅଡୁଆ ବଢ଼ିଛେ। ଦିନକେ ଦିନ ସାମନାକେ ଆସୁଛେ ନୂଆ ନୂଆ କଥା। ପୁଲିସ୍ ପୁରା ଦମ ଲଗେଇଛେ ପ୍ରକାଶ ପାସୱାନକେ ଏରେଷ୍ଟ କରବାର ଲାଗି। ପୁଲିସ୍ ଆଏଜ କୋର୍ଟରେ ଏନବିଡବ୍ଲ୍ୟୁ ଲାଗି ଆବେଦନ ଭିଲ୍ କରିଛେ। ରାଉରକେଲା ପୁଲିସ୍ ଚାରଟା ଟିମ୍ କରି କରି ରାଇଜ ବାହାରେ ଭିନ୍ନ ଭିନ୍ନ ଜାଗାନେ ରେଡ୍ ଜାରି ରଖିଛେ। ସିଆଡ଼େ ପ୍ରକାଶଙ୍କର ନାଁନେ ଆଘନୁ 17ଟା ଅପରାଧିକ ମାମଲା ଭିନ୍ନ ଭିନ୍ନ ଥାନାନେ ରହିଛେ। ପ୍ରକାଶ ସାଙ୍ଗେ ଯେ 9 ଜଣ ସାମିଲ ରହିଥିଲେ, ସେମାନଙ୍କୁ ପୁଲିସ୍ ଗିରଫ କରି କରି ଜେଲ୍ ପଠେଇଛେ। ଯେତେ ଜଣ ଗିରଫ ହେଇଛନ୍, ସଭେ ରାଉରକେଲା ଆଖର ପାଖର ଏରିଆର ବାସିନ୍ଦା। ଗିରଫ ହେଇଥିବା ନାରାୟଣ ସାହୁ ସାର୍ପ ସୁଟର ଆର୍ ବିକାଶ ଡୁଙ୍ଗରି, ଏ ଦୁଇ ଜଣ ପ୍ରକାଶ ପାସୱାନଙ୍କର ମେନ୍ ସହଯୋଗୀ। ଏମାନଙ୍କର ସାଙ୍ଗେ ଗୋଟେ ଜାଗାନେ ଥିବାର ଫଟୋ ଭିଡ଼ିଓ ଭାଇରାଲ ହେଉଛେ। ଇ ଘଟଣାନେ ଆର୍ ତିନି ଜଣ ଥିବାର ବେଲକେ ସେମାନଙ୍କୁ ଭିଲ୍ ପୁଲିସ୍ ଇହାଚିନ୍ ଖୋଜୁଛେ। ଘଟଣା ବାବଦ ଅଧିକା ସୂଚନା ଲାଗି ଫୋନ୍ ଲାଇନ୍ ଥି ଯୋଡ଼ି ହେଉଛନ୍ ଆମର ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ। ପବନ, ପ୍ରକାଶ ପାସୱାନଙ୍କର ଅଫିସକେ ସିଲ୍ କରାଯାଇଛେ, ସିଆଡ଼େ 9 ଜଣକୁ ବିଲ୍ ଗିରଫ କରିକିନା ଜେଲ୍ ପଠାଯାଇ ସାରିଲାନ। ଆର୍ ଯେନ୍ ତିନି ଜଣକୁ ଡାଉଟ୍ କରୁଛେ ପୁଲିସ୍, ସେମାନଙ୍କର ଗିରଫଦାରୀ ନେଇକିନା କାଣା ଅପଡେଟ୍ ସୂଚନା ରହୁଛେ? ପୁରା ଘଟଣାକେ ନେଇକରି କାଣା ଅପଡେଟ୍ ସୂଚନା ରହୁଛେ?
ଦେଖୁନ୍ ରୁକ୍ମଣୀ, କହିବା ଲାଗି ଚାହିଁବି ଯେ ଆଜି ଯେନ୍ ଘଟଣା ହେଇଛି, ଲଗାତାର ଭାବରେ 10 ଦିନ ହେଇଗଲାନ ଇ ଘଟଣା ପୁରା ରାଉରକେଲା ସହର କାଁ ହେଲା ଯେ ରାଉରକେଲାରୁ ନେଇକରି ଦିଲ୍ଲୀ ତକ ଚର୍ଚ୍ଚା ଜୋର ଧରିଛି। ପ୍ରତ୍ୟେକ ଦିନ ଫି ଦିନ କିଛି ନା କିଛି ନୂଆ ଘଟଣା ଦେଖବାକେ ମିଲୁଛି, କିଛି ନା କିଛି ନୂଆ ଟ୍ୱିଷ୍ଟ ଘଟଣାରେ ଆସୁଛି। ଯେନ୍ତା କହିପାରିବେ ଯେ ଆଜି ଯେନ୍ତା 21 ନମ୍ବରରେ ପ୍ରକାଶ ପାସୱାନଙ୍କର 21 ନମ୍ବରରେ ଯେନ୍ ଗୋଟେ ଅଫିସ ଥିଲା, ରାଉରକେଲା ପୁଲିସ ଆଉ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ତରଫରୁ ସେଟାକେ ସିଲ୍ କରାହେଇଛେ, ନୋଟିସ ଲଗାଯାଇଛେ। ଏଇଟା ହଉଛି ଆଜିର ଘଟଣା। ଆର୍ ଆଜି ଅଲଗା ଫାଲେ କୋର୍ଟରେ ଯେନ୍ ରାଉରକେଲା ଯେନ୍ କୋର୍ଟ ଅଛି, କୋର୍ଟରେ ରାଉରକେଲା ପୁଲିସ ଆଡୁ ଏନବିଡବ୍ଲ୍ୟୁ ଇସ୍ୟୁ କରବା ଲାଗି ଆବେଦନ କରାଯାଇଥିଲା। ଆମର ପାଖରେ ଯେନ୍ ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛେ, ଆଜି ସନ୍ଧ୍ୟା ତକ ଏନବିଡବ୍ଲ୍ୟୁ ଯେନ୍ କୋର୍ଟ, ଯେନ୍ ମାନ୍ୟବର କୋର୍ଟ ଯେନ୍ ଅଛନ୍, ତାକେ ମଧ୍ୟ ଆଦେଶ ଦେବେ। ଏଇଟା ହଉଛି ଆଜିର ଅପଡେଟ ଘଟଣା। କିନ୍ତୁ ରାଉରକେଲା ପୁଲିସ ତରଫରୁ ଚାରିଟା ଟିମ୍ ରାଇଜ ବାହାରେ ଅଛନ୍, ଏଛେନ୍ ବି ରାଇଜ ବାହାରେ ଅଛନ୍। ଆର୍ ଯାହା ସୂଚନା ରହୁଛେ ଯେ ଆବଶ୍ୟକ ପଡ଼ିଲେ ଆଜି ରାତି କିମ୍ବା କାଲି ସକାଳେ ଆଉ ଦୁଇଟା ଟିମ୍ ମଧ୍ୟ ରାଇଜ ବାହାରକେ ଯିବେ। ଆର୍ ସମସ୍ତଙ୍କର ବେଶୀ ଫୋକସରେ ଅଛନ୍ ଯେ ପ୍ରକାଶ ପାସୱାନ ଯେନ୍ ଯେନ୍ ଜାଗାରେ ଅଛନ୍, ଯେନ୍ ରାଇଜ ବାହାରେ ଯାଇକରି ଯେନ୍ ଲୁଚି କରି ଅଛନ୍, ସେ କାହାର ଛତ୍ର ଛାୟାରେ ଲୁଚି କରି ଅଛନ୍, ତାଙ୍କର ପାଖେ ପୁଲିସ ବହୁତ ବହୁତ ଜଲ୍ଦି ପହଞ୍ଚିବା ବୋଲିକରି ପୋଲିସର ବରିଷ୍ଠ ଅଧିକାରୀ ମାନେ ବାଇଟ୍ ତ ନାଇଁ ଦେଇ, ପ୍ରତିକ୍ରିୟା ତ ନାଇଁ ଦେଇ, କିନ୍ତୁ ଯାହା ଆଲୋଚନା କରିଥିଲେ ଯେ ବହୁତ ଜଲ୍ଦି ପୁଲିସ ତାଙ୍କର ପାଖେ ପହଞ୍ଚିବା, ତାଙ୍କୁ ଗିରଫ କରବା, ଗିରଫ କରିକି ରାଉରକେଲାକେ ଆନବା। କିନ୍ତୁ କଥା ହେଉଛି 9 ଜଣ, ରୁକ୍ମିଣୀ ଆପଣ ଜାଣିଛନ୍, 14 ତାରିଖ ଭୋରରୁ ଆଜି ତକ 24 ତାରିଖ ହେଲା, 10 ଦିନ ଭିତରେ 9 ଜଣ ଗିରଫ ହେଇଛନ୍। ଇ 9 ଜଣ ଯେମାନେ ଅଛନ୍, ସେମାନଙ୍କ ନାଁରେ ରାଉରକେଲା ସହରର ଭିନ୍ନ ଭିନ୍ନ ଥାନାରେ ଏକ ନୁ ଅଧିକା ମାମଲା ଅଛି। ଇ 9 ଜଣଙ୍କ ଭିତରୁ ଜଣେ ଜଣେ ସାର୍ପ ସୁଟର ଅଛନ୍। ତାର ସାଙ୍ଗେ ପ୍ରକାଶ ପାସୱାନଙ୍କର ସାଙ୍ଗେ ମିଶିକରି ରାଉରକେଲା ସହରରେ ଯେତେ ବି ବଡ଼ ବଡ଼ ଅଘଟନ କଥା କହୁନ୍ କି ଆପଣଙ୍କ ଦାଦାବଟି ଆଦାୟ କଥା କହୁନ୍, ବାଲିଘାଟରୁ ଦାଦାବଟି ଆଦାୟ କଥା କହୁନ୍, ସବୁଥିରେ ସଂଶ୍ଳିଷ୍ଟ ଥିଲେ। ସବୁ ଯେନ୍ କ୍ରିମିନାଲ ଗୁଡାକ ଯେନ୍ ଅଛନ୍, ଏମାନେ ଛୋଟ ମୋଟ କ୍ରିମିନାଲ ନୁହେଁ, ହାର୍ଡକୋର କ୍ରିମିନାଲ। ହେଥିଲାଗି ତ ଏମାନଙ୍କର ପାଖୁ ଦେଶୀ ବନ୍ଧୁକ ଯେନ୍ଟା କି ବିହାରରୁ ଆସିଥିଲା, ବିହାର ମୁଙ୍ଗେରରୁ ଏମାନେ ଦେଶୀ ବନ୍ଧୁକ ଆଣିଥିଲେ, କେତେ ଟଙ୍କାରେ ଆଣିଥିଲେ, ଇ ତମାମ ଘଟଣାକେ ନେଇକରି ସବୁଦିନ ଚର୍ଚ୍ଚା ଆଲୋଚନା ହଉଛେ। ଇ ଭିତରକେ ଜୁଏଲ ଓରାମ ବି ଉତରିଛନ୍। ଯେନ୍ ପୁରା ଯେନ୍ ଖେଲ ଚାଲିଛେ, ଇ ଖେଲ ଭିତରେ ଜୁଏଲ ଓରାମ ବି ଉତରିଛନ୍। ଜୁଏଲ ଓରାମ ବି ପ୍ରତିକ୍ରିୟା ଦେଇଛନ୍, ତାଙ୍କର ସୋସିଆଲ ପୋଷ୍ଟ କରିଛନ୍ ଯେ ପ୍ରକାଶ ପାସୱାନ ତାଙ୍କର ଯେନ୍ ରାଉରକେଲା ମହାନଗର ନିଗମରେ ତାଙ୍କର ପ୍ରତିନିଧି ଥିଲେ, କିନ୍ତୁ ଜୁଏଲ ଓରାମ ଏଛେନ୍ ତକ୍ ତାଙ୍କର ପ୍ରତିନିଧି ପଦନୁ ଏଛେନ୍ ତକ୍ ତାଙ୍କୁ ବରଖାସ୍ତ ନାଇଁ କରି କି ସସ୍ପେଣ୍ଡ ନାଇଁ କରି, କିନ୍ତୁ ଅଲଗା ଫାଲେ ରାଜ୍ୟ ବିଜେପି ସସ୍ପେଣ୍ଡ କରି ସାରିଛେ ପ୍ରକାଶ ପାସୱାନକୁ। ତେବେ ସମସ୍ତଙ୍କ ନଜର ଅଛି ଯେ ତିନି ଜଣ ଯେନ୍ ମୁଖ୍ୟ ଆସାମୀ ଯେନ୍ମାନେ ଇହାଚିନ୍ ତକ୍ ଫେରାର ଅଛନ୍, ଆର୍ ତାର ସାଙ୍ଗେ ପ୍ରକାଶ ପାସୱାନ କେବେ ଗିରଫ ହଉଛନ୍। ଇ ଘଟଣାରେ ଆଉ ଗୋଟେ ଟ୍ୱିଷ୍ଟ ଆସିଛେ ରୁକ୍ମିଣୀ, କହିବା ଲାଗି ଚାହିଁବି, ଆଜି ଗୋଟେ ଟ୍ୱିଷ୍ଟ ଆସିଛେ। ଲୋକମାନେ ଆର୍ ପୁଲିସ ବି ଯାହା ଖବର ଦଉଛେ ଯେ ପ୍ରକାଶ ପାସୱାନଙ୍କ ଯେ ମୁଖ୍ୟ ସହଯୋଗୀ ବୋଲି କୁହାଯାଉଛେ କି ପ୍ରକାଶ ପାସୱାନ ଯେନ୍ ନାଁ ଯୋଡ଼ା ଯାଉଛି ଇହାଦେ ଖୁସବୁ ଯାଦବକୁ ନେଇକରି। ଖୁସବୁ ଯାଦବ ହେଉଛନ୍ ଜୁଏଲ ଓରାମ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କ ଜିଲ୍ଲା ପ୍ରତିନିଧି। ତେଣୁକରି ଖୁସବୁ ଯାଦବ ଆର୍ ପ୍ରକାଶ ପାସୱାନ ଇ ଦୁଇଟା ନାଁ ଆଜି ବି କେନ୍ସି ନା କେନ୍ସି ଜାଗାରୁ ଚର୍ଚ୍ଚା ଆଲୋଚନା ଜୋର ଧରିଛେ। ତେଣୁକରି ପୁଲିସ ଖୁସବୁ ଯାଦବକୁ ଡାକିକରି ତାଙ୍କୁ ବି ପଚରା ଉଚରା କରବା କାଁ। ତେଣୁକରି ବହୁତ ଗୁଡେ ଟ୍ୱିଷ୍ଟ ଏବେ ଚାଲିଛେ। ଆର୍ ଆମେ ବି ଅପେକ୍ଷା କରିଛୁ ଯେ ପୁଲିସ ଆସନ୍ତା କାଲି କିମ୍ବା ଆର୍ ଗୋଟେ ଦିନ ବାଦ ନିଶ୍ଚିତ ରୂପେ କେନ୍ସି ନା କେନ୍ସି ଜାଗାରେ ପ୍ରକାଶ ପାସୱାନଙ୍କ ପାଖେ ପହଞ୍ଚିବା।
ମୋଟାମୋଟି ପବନ, କହିବା ଲାଗି ଗଲେ ପୁଲିସ ନିଜର ପୁରାପୁରି ଦମ ଲଗେଇ ଦେଇଛେ କେନ୍ତା କିନା।
ପ୍ରକାଶ ପାଶ୍ବାନକୁ ବଡ଼ା ଜଲ୍ଦି, ଲୋକଙ୍କର ଯେନ୍ ଦାବି ରହୁଥିଲା ପ୍ରକାଶ ପାଶ୍ବାନକୁ ଗିରଫ କରାଯାଉ, ବହୁତ ଜଲ୍ଦି କେନ୍ତା କିନା ପ୍ରକାଶ ପାଶ୍ବାନକୁ ଗିରଫ କରବା ହେଦିକେ ପୁଲିସ ନିଜର କାମ ଜାରି ରଖିଛେ। ବହୁତ ବହୁତ ଧନ୍ୟବାଦ ପବନ, ଆପଣଙ୍କର ଏତକା ସୂଚନା ଲାଗି।